Welcome to Nabajyoti Creation. ଆପଣ ଯଦି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ +3 କରୁଛନ୍ତି ଏବଂ ଆପଣଙ୍କର ଯେକୌଣସି ଅନର୍ସ ହେଇଥାଉ, କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କର କମ୍ପଲସରି ସବଜେକ୍ଟ ବା ଫୋର୍ଥ ସେମିଷ୍ଟରରେ କମ୍ପଲସରି ସବଜେକ୍ଟ SEC 2, ଯାହା କମ୍ପ୍ୟୁଟର ବିଷୟରେ ଅଛି, ତାହା ଆପଣ ଏଠାରେ ଭଲ ଭାବରେ ବୁଝିପାରିବେ। ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ପୂର୍ବରୁ ଆମେ ପଢ଼ିଥିଲେ କ'ଣ? Input device and output device ପଢ଼ିଥିଲେ। ସମସ୍ତେ ପ୍ରାୟତଃ ଜାଣିଥିବେ ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ, ଆଉଟପୁଟ୍ ଡିଭାଇସ୍ କାହାକୁ କୁହାଯାଏ। କିନ୍ତୁ ଆମେ ଡେଫିନେସନ୍ ବାଟେ ଆମେ ଜାଣିବା ଯେ ଇନପୁଟ୍ ଡିଭାଇସ୍ କାହାକୁ କୁହାଯାଏ ବା ଆଉଟପୁଟ୍ ଡିଭାଇସ୍ କାହାକୁ କୁହାଯାଏ। ଦେଖ, ଡେଫିନେସନ୍ଟା ଦେଖ। The data and instruction that a computer receive are called input. ଯାହା ଆମେ ସେଣ୍ଡ କରୁ କାହା ମାଧ୍ୟମରେ? ଇନପୁଟ୍ ଡିଭାଇସ୍ ବାଟେ ବା ଯାହା ମାଧ୍ୟମ ଦ୍ୱାରା, କୌଣସି ଏକ ମାଧ୍ୟମ ଦ୍ୱାରା ଆମେ କମ୍ପ୍ୟୁଟର ଭିତରକୁ ଜିନିଷ ପଠାଇଥାଉ ଏବଂ କମ୍ପ୍ୟୁଟର ରିସିଭ୍ କରିଥାଏ, ତାହାକୁ ଇନପୁଟ୍ ଡିଭାଇସ୍ କୁହାଯାଏ। Or next definition is a device through which data and instruction are enter into a computer. ଯାହାଦ୍ୱାରା ଆମେ କୌଣସି ଇନଷ୍ଟ୍ରକ୍ସନ୍ ବା ସେଣ୍ଡ, କୌଣସି ଜିନିଷ ସେଣ୍ଡ କରିଥାଉ, ତାକୁ ମାନେ ଯେ ମାଧ୍ୟମ ଦ୍ୱାରା କରିଥାଉ, ସେଇଟା ହେଲା ଇନପୁଟ୍ ଡିଭାଇସ୍। ଯଦି ମନୁଷ୍ୟ କଥା ଚିନ୍ତା କରାଯାଏ, ଏଠି ବହିର ଆମର ମନୁଷ୍ୟ କଥା ଦେଇଛି। ଯେମିତି ଗୋଟେ ମନୁଷ୍ୟ ମସ୍ତିଷ୍କ ରହିଲା, ବ୍ରେନ୍ ହିସାବରେ ମସ୍ତିଷ୍କ ରହିଲା ବା CPU ହିସାବରେ ଯଦି କମ୍ପ୍ୟୁଟରକୁ ଲକ୍ଷ୍ୟ କରାଯିବ, ତାହେଲେ CPU ରହିଲା। ଏଇଠି ଦେଇଛି ନୋଜ୍, I and years. ନାକରେ ଆମେ ବାସ୍ନା ଶୁଙ୍ଘିବାରେ ସାହାଯ୍ୟ ହୋଇଥାଏ, ଆଖିରେ ଆମେ ଦେଖିଥାଉ, କାନରେ ଆମେ ଶୁଣିଥାଉ। ଠିକ୍ ସେହିପରି ମାଉସରେ ଆମେ କ୍ଲିକ୍ କରିବାରେ ସାହାଯ୍ୟ କରିଥାଏ, କିବୋର୍ଡ଼ରେ ଆମେ ଡାଟା ଟାଇପ୍ କରିବାକୁ ସାହାଯ୍ୟ କରିଥାଏ ଏବଂ ସ୍କାନର ଆମେ ସ୍କାନ୍ କରିବା ପାଇଁ ସାହାଯ୍ୟ କରିଥାଏ। ଯେମିତି ଆମେ ପ୍ରଥମେ ଦେଖିଲେ ବା କୌଣସି ବାସ୍ନା ଶୁଙ୍ଘିଲେ ବା କୌଣସି କଥା ଶୁଣିଲେ, ଠିକ୍ ସେହିପରି କ'ଣ କରିଥାଏ? ଶୁଣି ସାରିଲା ପରେ ଆମେ ମସ୍ତିଷ୍କ ପାଖକୁ ପଠାଇଥାଏ। ଠିକ୍ ସେହିପରି ଯଦି କମ୍ପ୍ୟୁଟର କଥା ଚିନ୍ତା କରାଯାଏ, ତାହେଲେ କମ୍ପ୍ୟୁଟର କ'ଣ କରେ ନା, ଫାଷ୍ଟ ସିଏ ଡାଟା ଆମେ ଯେ ଦେଲେ କିବୋର୍ଡ଼ ବା ମାଉସ୍ ବାଟେ, ଇନପୁଟ୍ ଡିଭାଇସ୍ ବାଟେ ଯାହା ଦେଲେ, ତାହାକୁ ସେ ଆଗେ ନେଇକି CPU ପାଖରେ ପହଞ୍ଚିଥାଏ। An input device is used to give instruction to the computer. It works like our sensor organ, nose, eye and ears, ଯେଟା କହିଲି, which takes in information by smelling, seeing and listening, etc. ଆମର ସେନ୍ସର ଅର୍ଗାନ କେଇଟା? ଆଖି, ନାକ ଏବଂ କାନ। ଏ ତିନିଟାରେ କ'ଣ କରିଥାଉ ଆମେ? ଆଖିରେ ଦେଖିଥାଉ, କାନରେ ଶୁଣିଥାଉ ଏବଂ ନାକରେ ବାସ୍ନା ବାରିପାରୁ। And send it to our brain. ତାପରେ କ'ଣ କରିଥାଉ ଆମେ? ବ୍ରେନ୍କୁ ପଠାଇଥାଉ। Without the input device we cannot be anything we computer. ଯଦି ଇନପୁଟ୍ ଡିଭାଇସ୍ ନଥାନ୍ତା, ତାହେଲେ ଆମେ କୌଣସି ଜିନିଷ ଆମେ ପଠାଇ ପାରିନଥାନ୍ତେ କମ୍ପ୍ୟୁଟର ଭିତରକୁ। ନେକ୍ସଟ ପଢ଼ିଲେ, an input device first convert desired input data and instruction into a suitable binary form 0 and 1 and then feeds it into the CPU. ତାପରେ କ'ଣ କରେ ନା, CPU ଭିତରକୁ ପଠାଇଥାଏ। କାରଣ ୟା ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ଆମ କଥା କମ୍ପ୍ୟୁଟର ବୁଝିପାରେ ନାହିଁ। ସେ ଓନ୍ଲି ଦୁଇଟା ନମ୍ବର ବା ବାଇନାରୀ ନମ୍ବରକୁ ସେ ବୁଝିଥାଏ, 0 ଆଣ୍ଡ 1। ଏଇ ଦୁଇଟି ଜିନିଷକୁ ସେ, ଦୁଇଟା ନମ୍ବରକୁ ସେ ବୁଝିଥାଏ। ଆର ଥର ପୂର୍ବ ଭିଡ଼ିଓରେ କହିଥିଲି, ଫଟୋ ବି ଦେଇଥିଲି ଏବଂ ନୋଟ୍ର ମଧ୍ୟ ସେଣ୍ଡ କରିଦେଇଥିଲି ଯେ କେଇଟି କେ କେ ନମ୍ବର ଦେଖିବ, 0101 ଖାଲି ଯେ ଥାଏ, ସେଇଟା ହେଲା ବାଇନାରୀ ନମ୍ବର। ସେ ତାକୁ ହିଁ ମାନେ ସେ ରିସିଭ୍ କରିଥାଏ, ଆଉ କିଛି ରିସିଭ୍ ହିଁ କରେନି। Only two number, binary number, that is 0 and 1. ତାପରେ ସେ କ'ଣ କଲା? CPU ପାଖକୁ ପଠେଇଲା। ଯଦି ଆମେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଦେଖିବା, ତାହେଲେ କ'ଣ ହେବ? Keyboard, mouse, scanner, joystick, microphone, camera, etcetera. ତାପରେ ଯଦି first most important in input device, that is keyboard. ଯଦି ଟେକ୍ସଟ ଇନପୁଟ୍, ଯଦି ଆମେ କୌଣସି ଟେକ୍ସଟ ଇନପୁଟ୍ କରିବା ପାଇଁ କ'ଣ ଦରକାର? କିବୋର୍ଡ଼ ଦରକାର ନିହାତି। କିନ୍ତୁ ଏବେ କମ୍ପ୍ୟୁଟର ଭିତରେ ବି ଗୋଟେ କିବୋର୍ଡ଼ ଶୋ କରୁଛୁ, ଯାହା ଯଦି କିବୋର୍ଡ଼ ଏମର୍ଜେନ୍ସି ପାଇଁ ଖରାପ ହେଇଯାଉଛି, ତାହେଲେ ମାନେ ମାଉସ୍ ସାହାଯ୍ୟରେ ଆମେ କିବୋର୍ଡ଼ ବାଡ଼େଇ ପାରିବା, କିନ୍ତୁ ସେଠି ଏତେ ଶୀଘ୍ର ହେବନି, କାହିଁକି ସେଠି ଗୋଟେ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ, ସେଟା ସୁଇଟେବୁଲ୍ ନୁହେଁ, ସେଟା ଏମର୍ଜେନ୍ସି କେସେସ୍। ତାପରେ ପଏଣ୍ଟିଂ ଡିଭାଇସ୍ ପାଇଁ କ'ଣ ବ୍ୟବହାର କରୁଛେ? ଜଣେ ଆମେ କୌଣସି ଜାଗାରେ କ୍ଲିକ୍ କରିବା, କ'ଣ ଦରକାର? ମାଉସ୍, ଟଚ୍ ସ୍କ୍ରିନ୍ ବା ଲାଇଟ୍ ପେନ୍ ବ୍ୟବହାର କରୁଛୁ। ଠିକ୍ ସେହିପରି ଗେମ୍ ଖେଳିବା, ଜୟଷ୍ଟିକ୍ ତ ନିହାତି ଦରକାର। ବାଁକୁ ଯିବ କି ଡାହାଣକୁ ଯିବ, ଆଗକୁ ଯିବ, ଉପରକୁ ଯିବ, ତଳକୁ ଯିବ, ସେଟା ପାଇଁ ଆମେ ଜୟଷ୍ଟିକ୍ ବ୍ୟବହାର କଲା। ଇମେଜ୍ ଭିଡ଼ିଓ ଇନପୁଟ୍ ଡିଭାଇସ୍ ଆମେ କ'ଣ କଲେ? ଯଦି ଇନପୁଟ୍ ଡିଭାଇସ୍ ଯେତେବେଳେ ଇମେଜ୍ ବା ଭିଡ଼ିଓ ବାଟେ ସ୍କାନ୍ ଦରକାର, ସ୍କାନ୍ ହେଲେ ଇମେଜ୍ ହେଇଯାଉଛି। ୱେବ୍ କ୍ୟାମେରା, ଯେତେବେଳେ କ୍ୟାମେରା ଗୋଟେ ବ୍ୟବହାର କଲେ ସେଟା ଫଟୋ ଆକାର ହେଲା, ବା OCR, MICR, OMR, ଏଗୁଡ଼ା ସବୁ ମାନେ ଫୁଲ୍ ଫର୍ମ ସହିତ ତାର ଡିସ୍କ୍ରାଇବ୍ କରିମି ଅଛି ସବୁ ଜିନିଷ। ତାପରେ ଅଡ଼ିଓ ଇନପୁଟ୍ ଡିଭାଇସ୍, ଯେତେବେଳେ ଆମେ ଅଡ଼ିଓ କୌଣସି ମାଇକ୍ ବାଜୁଛୁ ବା ଇଏ କରୁଛୁ, ସେଟା କ'ଣ ମାଇକ୍ରୋଫୋନ୍ରେ ଆମେ ବ୍ୟବହାର କରୁଛେ। ସ୍ପିକରଟା output, but microphone is input. କାହିଁକି ଆମେ ମାଇକ୍ରୋଫୋନ୍ଟା ରିସିଭ୍ କରିକି ତାର ଯେ ମେସିନ୍ ବା ମେସିନ୍ ପାଖରେ ପହଞ୍ଚିଲା ପରେ ଯାଇକି ସେଠୁ ପ୍ରୋସେସିଂ ହେଇସାରିକି ଯାଇକି ଆଉଟପୁଟ୍ ଡିଭାଇସ୍ ବା ହର୍ନ ବା ବକ୍ସ ଦ୍ୱାରା ବାହାରିଲା ବା ସ୍ପିକର ଦ୍ୱାରା ବାହାରିଲା। The commonly used input device is the keyboard. ଜାଣିଛେ ସମସ୍ତେ, କମନଲି ଯେଟା ବ୍ୟବହାର କରାଯାଏ ଇନପୁଟ୍ ଡିଭାଇସ୍ ତାହା ହେଉଛି କିବୋର୍ଡ଼। ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ତାପରେ କିବୋର୍ଡ଼ ବିଷୟରେ ପଢ଼ିବା ଆଜି। ଫାଷ୍ଟ କ'ଣ ଅଛି କିବୋର୍ଡ଼ର ଫଙ୍କସନ୍ ଅଫ୍ କିବୋର୍ଡ଼, ସେଗୁଡ଼ା ସବୁ ପଢ଼ିବା। Keyboard is the way to enter data. ଆମେ ଯେ ଡାଟାଟାକୁ ଏଣ୍ଟର କରିବା କାହା ଦ୍ୱାରା? କିବୋର୍ଡ଼ ଦ୍ୱାରା ହିଁ କରିପାରିବା। Or instruction into a computer. ଯାହା ଡାଟା ବା ଇନଷ୍ଟ୍ରକ୍ସନ୍ ଦେବା ତାହା କମ୍ପ୍ୟୁଟର ମାଧ୍ୟମରେ କାହା ଦ୍ୱାରା ଦେବା? ଡାଟା ଏଣ୍ଟ୍ରି କରିବା ମାନେ କିବୋର୍ଡ଼ ଦ୍ୱାରା ହିଁ କରିବା। It has different key for letter of alphabet ହେଇପାରେ ବା ନମ୍ବର ହେଇପାରେ ବା ଫଙ୍କସନ୍ କି ହେଇପାରେ ବା ଅଦର କି ହେଇପାରେ। ତାପରେ ମୁଁ ଡିସ୍କ୍ରାଇବ୍ କରିବି ଆଲଫାବେଟ୍ କେଟା, ନମ୍ବର କେଟା, ଫଙ୍କସନ୍ କେଟା, ସବୁ ଜିନିଷ କରିବି ଆଜିର ଭିଡ଼ିଓରେ, ମାନେ ଆଜିର କ୍ଲାସ୍ରେ। Which move cursor on the screen and special key. Special key କେତେଟା ଅଛି? ଅଲ୍ଟ, ଏଣ୍ଟର, ବ୍ୟାକ୍ ସ୍ପେସ୍, ସେଇଗୁଡ଼ା ସବୁ ଅଛି, ମୁଁ କହିବି ସେଗୁଡ଼ା। ଦି ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ ହେଜ୍, ମାନେ ଏବେ ଆଧୁନିକ ଯୁଗରେ ବା ଏବେକାଳୀନ ରିସେଣ୍ଟ ବ୍ୟବହାର କରୁଥିବା କିବୋର୍ଡ଼ରେ ମାତ୍ର 104ଟି କି ଥାଏ। ଯେଉଁମାନେ ନ ଜାଣିଛନ୍ତି ଗୁଗୁଲରେ ଫଟୋ ମାରିକି ଗଣିଦେବେ 104ଟା ଅଛି କି ନାହିଁ, ବା ଯାହା ପାଖରେ ଅଛି ସେମାନେ ଗଣିବେ ଆଜି। ତାପରେ keyboard can be use to type document and to send instruction to the CPU. CPU ପାଖକୁ ଯଦି ଆମେ କୌଣସି ପଠାଇବା ପାଇଁ ଚାହିଁବା ଜିନିଷପତ୍ର, ତାହେଲେ କାହା ଦ୍ୱାରା ପଠାଇବା? ଆମେ ଟାଇପ୍ କରିବା କାହା ଦ୍ୱାରା? କିବୋର୍ଡ଼ ଦ୍ୱାରା ହିଁ ଟାଇପ୍ କରିବା। ତାପରେ କିବୋର୍ଡ଼ର ଫଙ୍କସନ୍ ଦେଖ, ଫଙ୍କସନ୍ ଅଫ୍ କି ବା ଫଙ୍କସନ୍ ଅଫ୍ କିବୋର୍ଡ଼। ଫାର୍ଷ୍ଟ ହେଲା ଆଲଫା ନ୍ୟୁମେରିକ୍ କି। ଆଲଫାବେଟିକ୍ ବା ଆଲଫା ନ୍ୟୁମେରିକ୍ କେଉଁଠୁ ଆସିଲା? ଆଲଫା ନ୍ୟୁମେରିକ୍ ବା ଆଲଫାବେଟିକ୍, ଆଲଫା ମାନେ କ'ଣ? Alphabetic. Alpha numeric key, all of the letter on the keyboard. Keyboard ଯେତିକି ଲେଟର ଅଛି on alphabet A B C D dot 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 Z ଯାକା ହେଇପାରେ, or small a, small b, small c, small z ଯାକା ହେଇପାରେ। ଏକ୍ଜାମ୍ପଲ୍ ଭଲସେ ନୋଟ୍ ତିଆରି କରିକି, ନିଜସ୍ୱ ନୋଟ୍ ତିଆରି କରିକି ଫରୱାର୍ଡ଼ କରିମି, କରିସାରିଛି, ସେଇଠୁ ମୁଁ ପଢ଼ଉଛି, ବହି ସହିତ କମ୍ପେୟାର କରିକି ନୋଟ୍ ତିଆରି କରାଯାଇଛି। ତାପରେ numerical key. The numerical key are use to type number. ଆମେ ଯେତେବେଳେ କୌଣସି ନମ୍ବର, ଧର ଗୋଟେ ମୋବାଇଲ ନମ୍ବର ବା ଆଧାର ନମ୍ବର ଆମେ ଯେତେବେଳେ ଟାଇପ୍ କରିବା ବା କୌଣସି ଟୋଟାଲିଂ କରିବା, କ'ଣ ଦରକାର ସେତେବେଳେ? ଆମେ ତ ABCD ସେତେବେଳେ ଟାଇପ୍ କଲେ ହେବ ନାହିଁ, ସେତେବେଳେ ଆମକୁ ନମ୍ବର କି ବାଡ଼େଇବା ପାଇଁ ପଡ଼ିବ, ବା 1 2 3 ସିରିଏଲ୍ ନମ୍ବର ଯେତେବେଳେ ଦେବା ସେତେବେଳେ ନମ୍ବରିଂ କିର ନମ୍ବରିଂ ମାରିବା ପାଇଁ ପଡ଼ିବ, 1 ନମ୍ବର, 2 ନମ୍ବର, 3 ନମ୍ବର। ଠିକ୍ ସେତିକି ବେଳେ ଆମେ the number key are use to type number, ଯେତେବେଳେ ଆମେ ଟାଇପ୍ କରିବା ନମ୍ବର ସେତିକି ବେଳେ ଆମର ଦରକାର ଅଛି। They are mark with 0 to 9, 0 1 2 3 4 5 6 7 8 9, କାହିଁକି ନା ଏଇ 9ଟା ନମ୍ବର ରହିଲେ ସବୁ ଜିନିଷ ଆମେ ବାଡ଼େଇ ପାରିବା। ତାପରେ number key are present at two place on the keyboard, that is one Top of the alphabet, ଆମେ ଯେ କିବୋର୍ଡ଼ର ଅଛି, କିବୋର୍ଡ଼ର ଉପର ଭାଗରେ ଥାଏ ଏବଂ ଡାହାଣ ସାଇଡ଼ରେ ଥାଏ। ତାପରେ ହେଲା special character key. Special character key କାହାକୁ କୁହାଯାଏ? A special character key is a character that is not a alphabet or not a numeric. ଯାହା ଆଲଫାବେଟ୍ ନୁହେଁ କି ନ୍ୟୁମେରିକ୍ ନୁହେଁ, ନ୍ୟୁମେରିକ୍ କ୍ୟାରେକ୍ଟର ନୁହେଁ, ମାନେ ସିଏ ABCD ବି ନୁହେଁ, ମାନେ ଆଲଫାବେଟ୍ ନୁହେଁ କି ନମ୍ବର 1 2 3 4 ବି ନୁହେଁ। ତାହେଲେ ଯାହା ରହିଲା ତା ଯଦି ଏକ୍ଜାମ୍ପଲ୍ ଦେଖିବା, lesser than, greater than, comma, full stop, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, slash, question mark, minus, plus, equal to etcetera. ଆହୁରି ଅଛି, ଦେଖିବ ସବୁ। ପାଇପ୍ ଲାଇନ୍ ମଧ୍ୟ ଅଛି। ତାପରେ ସେମିକଲନ୍, କଲନ୍, ଏଗୁଡ଼ା ସବୁ ଆସୁଛି। ନେକ୍ସଟ ପଢ଼ିବା ସ୍ପେଶିଆଲ ପରେ functional key. Any of a set of key on a computer keyboard that have a can be programmed to have special function. Special function କେଇଠି ବ୍ୟବହାର କରାଯାଏ? ଆମେ ତ ମାନେ କମ୍ପ୍ୟୁଟରଟା ବନ୍ଦ କରିବା ପାଇଁ ଧରାଯାଉ କିବୋର୍ଡ଼ ବାଟେ ବନ୍ଦ କରିବା, ମାଉସ୍ ବାଟେ ବନ୍ଦ କରିବା ନାହିଁ, ତାହେଲେ କ'ଣ କରିବା? Alt+4 ଦବେଇଲେ କମ୍ପ୍ୟୁଟର ସଟ୍ଡାଉନ୍ ହେବ, ଖାଲି ଏଣ୍ଟର ମାରିଲେ ତାପରେ ଯିବ, ବନ୍ଦ ହେବ। ତାପରେ F5 ମାରିବା। F5 ମାରିବା ଦ୍ୱାରା କ'ଣ ହେବ? ରିଫ୍ରେଶ୍ ହେବ। ଠିକ୍ ସେହିପରି ବହୁତ ଗୁଡ଼ିଏ କାମ ଅଛି, ସେଗୁଡ଼ା ସବୁ ପରେ ସେଟା ତ ଆମର ଦେଇନାହିଁ, ବହିର ଭଲ କି ଦେଇନାହିଁ। ସେଟା ଯଦି ଜାଣିବା ପାଇଁ ଚାହିଁବ ତାହେଲେ ମୁଁ ପରେ ଛାଡ଼ିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଫଙ୍କସନାଲ୍ କି କେଟା F1, F2, F3, dot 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 F12 ଯାକ ଅଛି ଆମର, ଯାହା 12ଟା କି ସେ ସମସ୍ତେ ଜାଣିଛନ୍ତି। କିବୋର୍ଡ଼ର ଉପରି ଭାଗରେ ରହିଥାଏ, ବାଁ ସାଇଡ଼ରେ ଥାଏ, ବାଁରୁ ଡାହାଣ ସାଇଡ଼ରେ ଥାଏ। F1, F2, F3, F4, F5, F6, F7, F8, F9, F10, F11, F12। ତାପରେ ନେକ୍ସଟ ହେଲା ସ୍ପେଶିଆଲ ଫଙ୍କସନ୍ କି। ଆମେ ସେତେବେଳେ କ'ଣ ଫଙ୍କସନ୍ ପି ପଢ଼ିଲେ, କି ପଢ଼ିଲେ ବା ସ୍ପେଶିଆଲ କି ପଢ଼ିଲେ, କିନ୍ତୁ ସ୍ପେଶିଆଲ ଫଙ୍କସନ୍ କି, ଏଇ କି ଯଦି ନଥାନ୍ତା ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଦେଖନ୍ତୁ ମୁଁ କେଉଁ ସେଇ କି ଗୁଡ଼ା ଅଛି। A keyboard that is used to perform function such as launching a specific application, opening a folder, or playing music or video. Special function key are added to many keyboard to provide shortcut for widely used text. ଯଦି ଆମେ Control plus F4 ମାରୁଛେ, ଯାହାଦ୍ୱାରା ଆମର ସଟଡାଉନ୍ ହେଉଛି, ଯଦି କଣ୍ଟ୍ରୋଲଟା ନଥାନ୍ତା ତାହେଲେ ଆମେ କିପରି କରିଥାନ୍ତେ? କିବୋର୍ଡ଼ରେ କରିଥାନ୍ତେ କି? ବା ଜଣେ ଫଟୋସପ୍ ବା ପେଜ୍ ମେକର୍ ବା ୱାର୍ଡ଼ ଯଦି ସିଏ କଣ୍ଟ୍ରୋଲ କି ବା Alt, Shift, Cap Lock, Tab, Escape, Enter, Delete, Backspace, Insert, Home, Page, Page Down ଯଦି ନଥାନ୍ତା ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଆଉ ସେଇଗୁଡ଼ା ହେଲା special function key: Enter, Shift, Cap Lock, Control key, Window key, Tab key, Delete key, Backspace, ତାପରେ ହୋମ୍ କି ଏଟସେଟ୍ରା, ଅନ୍ୟ ମଧ୍ୟ ଅଛି। ତାପରେ ନେକ୍ସଟ ପଢ଼ିବା ଏରୋ କି। ଆମର ଚାରି ଗୋଟି ଏରୋ କି ଅଛି, ଯାହା up, down, left, right. Arrow key ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଧରାଯାଉ ଆମେ ବାଁକୁ ଯିବା, ଯଦି ମାଉସ୍, ଯଦି ଧରାଯାଉ ଆମର ମାଉସ୍ ଖରାପ ହେଇଯାଇଛି, ତାହେଲେ ଆମେ କ'ଣ କରିବା? ଏରୋ କି ସାହାଯ୍ୟରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବା। ଏରୋ କି ବା ରାଇଟ୍ କ୍ଲିକ୍ ମଧ୍ୟ ଅଛି, କିବୋର୍ଡ଼ର ରାଇଟ୍ କ୍ଲିକ୍ ମଧ୍ୟ ଅଛି। ଏରୋ କି ଅନ୍ ଗଲା ମୁଭମେଣ୍ଟ, ମାନେ ସବୁ ମୁଭମେଣ୍ଟ ପାଇଁ ସେଟା ବ୍ୟବହାର କରାଯାଇଥାଏ। Program design to move their cursor in a special direction. K direction ଯିବା ପାଇଁ ଚାହୁଁଛେ ଜାଣି ଯାଇପାରିବା। ତାପରେ କି ରହିଲା ସ୍ପେଶିଆଲ ଫଙ୍କସନ୍ କି, ତାକୁ ଡିସ୍କ୍ରାଇବ୍ କରିବା ଏବେ।
Alt key, ALT KEY, alt key, short form alternative key. This key is like a second control key. ମାନେ ତା ଦ୍ୱାରା ପ୍ରାୟତଃ ଜିନିଷ କଣ୍ଟ୍ରୋଲ ହେଇଥାଏ ଅଲ୍ଟ କି ଦ୍ୱାରା। ତାପରେ ଏରୋ କି ତ ଏଇଟା କହିଲି, ସେଇଟା ଏରୋ କିଟା ସେଇ ସମାନ, କିଛି ଅସୁବିଧା ନାହିଁ। ଅପ୍, ଡାଉନ୍, ଲେଫ୍ଟ, ରାଇଟ୍ ଗଲା। ତାପରେ ଏଟା ଗଲା use to conjunction with the shift or alt key, the arrow key can move the cursor more than one position at the time. ଏଇ ଯେ ଏରୋ କି ଦ୍ୱାରା ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କ୍ରସରଟା ନେଇପାରୁଛେ ଏରୋ କି ମାଧ୍ୟମରେ, ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ନେଇପାରୁଛେ। ଏଇଟା ଦେଇଛି ଗୋଟେ ରନିଂ ପ୍ରୋଗ୍ରାମ ଯେତେ ଚାଲିଛି ସେତିକି ବେଳେ କରିପାରୁଛେ। ତାପରେ ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ଏଇଟା କରନ୍ତି ବା ଜାଣିଥିବ ସମସ୍ତେ, କୌଣସି ଭୁଲ ହେଲା ଆମେ ବ୍ୟାକ୍ ମାରିଲେ ସେଟା ହେଲା ବ୍ୟାକ୍ ସ୍ପେସ୍ କି। କୌଣସି ଜିନିଷ ଭୁଲ ହେଲା ତାକୁ ଡିଲିଟ୍ ମାରୁଛେ, ମାନେ ଧରାଯାଉ ବ୍ୟାକ୍ BACK E ମାରିଦେଇଛେ, ସେଟା ଭୁଲ ହେଲା, ଏଇଟା କାଟିଦେଲେ, ମାନେ ବ୍ୟାକ୍ ମାରିଲେ କଟିଲା। ଠିକ୍ ସେହିପରି ବା ମୋବାଇଲରେ ଧରାଯାଉ ଗୋଟେ ନମ୍ବର ମାରୁଛେ, ଦେଇକି ତାକୁ ଗୋଟେ କ୍ରସ୍ ଚିହ୍ନ ଅଛି, ତା କାଟୁଛେ, ସେଟା back space. Delete the character just to left of the cursor. ଯେଇଠି ମାଉସର ମାନେ କ୍ଲିକ୍ ହେଇଥିବ ବା ଯେଇଠି କ୍ରସରଟା ଯେଠି ଥାଏ, କ୍ରସର କେଇଟା ଯେଇଠି ଗୋଟେ ଲେଖା ଉପରେ ଯେତେବେଳେ ମାଉସଟା କ୍ଲିକ୍ ହେଇ ଯେଇଠି ଶୋ କରେ, that is cursor mark. ସେଇଟା ହେଲା କ୍ରସର ବା ପଏଣ୍ଟ ବା intersection point. And move the cursor to the position. ଯେ ପୋଜିସନ୍ ଥାଏ ସେଇ ପୋଜିସନ୍ରୁ କ'ଣ ହୁଏ ନା ଲେଫ୍ଟକୁ ଡିଲିଟ୍ ହୁଏ। ଯଦି ଆମେ ଡିଲିଟ୍ କି ମାରିବା ତାହେଲେ କ'ଣ ହେବ? ତାହେଲେ ସେଟା ରାଇଟ୍ କି ଡିଲିଟ୍ ହେବ। ଓକେ, ତାପରେ କ୍ୟାପ୍ସ ଲକ୍ ଜାଣିଛନ୍ତି ସେଟା ସମସ୍ତେ। ସେଟା ମାରିବା ଦ୍ୱାରା ଆମର ଯେଉଁ ଲେଟରଟା ସବୁ ବଡ଼ ହେଇ ଚାଲେ। ତାପରେ କଣ୍ଟ୍ରୋଲ କି ଗଲା। କଣ୍ଟ୍ରୋଲ କି ରହିଲା short form control. This key is use in conjunction with other key. ମାନେ ସେଇ ଅଲ୍ଟ କି ଏବଂ କଣ୍ଟ୍ରୋଲ କି ଏଇ ଦୁଇଟା କି ହେଲା, ମାନେ ତାକୁ ସଂଯୋଗ କରିକି ଅଲ୍ଟ ପ୍ଲସ୍ F4 ବା କଣ୍ଟ୍ରୋଲ ପ୍ଲସ୍ ସି କପି। ମାନେ କ'ଣ ହେଉଛି? କଣ୍ଟ୍ରୋଲ ପ୍ଲସ୍ ସି ମାନେ ସେଇଟା ସି ମାରିଲେ କିଛି ହେବ ନାହିଁ କି କଣ୍ଟ୍ରୋଲ ମାରିଲେ କିଛି ନାହିଁ, ଦୁଇଟା ସାରା ଯଦି ମାରିବା ମିଶେଇକି ବା ଯୋଗ କରିକି ମାରିବା, ଯାହାଦ୍ୱାରା କପି ହେଇପାରିବ। Control plus C, that is copy. ଠିକ୍ ସେହିପରି ଡିଲିଟ୍ କି ବିଷୟରେ ମୁଁ ବୁଝେଇଦେଲି। ଡିଲିଟ୍ କି ଯାହା ଡାହାଣ ସାଇଡ଼ରୁ ଯେଉଁ କ୍ରସର ଯେଠି ଥାଏ ଡାହାଣ ସାଇଡ଼୍ କି ଡିଲିଟ୍ ହେଇଯାଏ। ତାପରେ ଆସିଲା ଏଣ୍ଟର କି। ଏଣ୍ଟର କି କ'ଣ ଜାଣିଛନ୍ତି ସମସ୍ତେ, ବା କୌଣସି କେତେବେଳେ ମେସେଜ ହ୍ୱାଟ୍ସଅପ୍ ଫେସବୁକ୍ରେ ଯେତେବେଳେ ଟାଇପିଂ କରୁଛନ୍ତି, ମୋବାଇଲରେ ଯେତେବେଳେ କିବୋର୍ଡ଼ ବାହାରେ, ସେଇ କିବୋର୍ଡ଼ରେ ଏଣ୍ଟର କି ମାରିବା ଦ୍ୱାରା କ'ଣ ହେଇପାରେ ଜାଣିଥାଏ। ଗୋଟେ ଲାଇନ୍ରୁ ନେକ୍ସଟ ଲାଇନ୍ରୁ ସେକେଣ୍ଡ ଲାଇନ୍କୁ ଯାଇଥାଏ, with beginning line, first line first ଇଏକୁ ଯାଇଥାଏ ବା ଫାଷ୍ଟ ଧାଡ଼ିର ପ୍ରଥମ ଆଗକୁ ଚାଲିଯାଇଥାଏ ଏଣ୍ଟର ମାରିବା ଦ୍ୱାରା। ନେକ୍ସଟ ପଢ଼ିଲେ escape key, short form of escape, ESC key ଯେଟା ଏସ୍କେପ୍ ସେଟା। This key is used to send special code to device and to exit from program and task. ମୁଁ ଧରାଯାଉ ଗୋଟେ ପ୍ରୋଗ୍ରାମ କାଢ଼ିଛି, ତାକୁ ଏସ୍କେପ୍ କି ମାରିବା ଦ୍ୱାରା କ'ଣ ହୁଏ? ସେଟା ଏକ୍ଜିଟ୍ ହେଇଯାଏ ବା ବନ୍ଦ ହେଇଯାଏ। ତାପରେ ଫାଙ୍କସନ୍ କି। ଫାଙ୍କସନ୍ କି ତ ମୁଁ ପଢ଼େଇଥିଲି ଆଗରୁ, ଏଇ ଆଉ ଟିକେ ଆଗରୁ ମୁଁ କହିଥିଲି କି ଗୋଟେ ଫାଙ୍କସନ୍ କି। ଫାଙ୍କସନ୍ କି ହେଲା F1, F2, F12 ଜାଗା। ତାପରେ ଗଲା ଫଙ୍କସନ୍ କି ସରିଲା। ତାପରେ ଆଡ଼ଭାଣ୍ଟେଜ୍ ଅଫ୍ କିବୋର୍ଡ଼, କ'ଣ ଭଲ ହେଉଛି କିବୋର୍ଡ଼ ଦ୍ୱାରା, ଆମର କ'ଣ ଲାଭ ହେଉଛି? It is very easy to use keyboard. ଆମେ କିବୋର୍ଡ଼ଟାକୁ ବହୁତ ଭଲ ଭାବରେ ବ୍ୟବହାର କରିପାରୁଛେ। It offers a number of facility. ଏହା ବହୁତ ପ୍ରକାରର ସୁବିଧା ସୁଯୋଗ ଆମକୁ ଦେଇପାରୁଛି। Editing or changing to input data is easy. ଆମେ ଯେ ଡାଟାଟାକୁ ଆମେ ଦେଉଛେ, କୌଣସି ଟାଇପ୍ କରୁଛେ, ତାକୁ ଏଡ଼ିଟ୍ ବି କରିପାରୁଛେ, ତାକୁ ଅନ୍ୟ ମାନେ ସବୁ ଜିନିଷ ଭଲ ଭାବରେ କରିପାରୁଛେ। କାହା ଦ୍ୱାରା? କିବୋର୍ଡ଼ ଦ୍ୱାରା କରିପାରୁଛେ। With help of keyboard, keyboard ଦ୍ୱାରା ଆମେ କରିପାରୁଛେ ବା କିବୋର୍ଡ଼ ମାଧ୍ୟମରେ କରିପାରୁଛେ।
It is relatively inexpensive.
ମାନେ ଏହା କ'ଣ? ଏହା ବହୁତ ବିଶ୍ୱାସଯୋଗ୍ୟ। ଆମେ ଧରାଯାଉ ଏ କି ଚିପିଲେ, ଏ ମାରିଲେ ମାନେ ଏ ଆସିବ, ତା ଦ୍ୱାରା ଏସ୍ ଆସିବନି। ସେଟା ତୁମେ ଯଦି ଭୁଲ ମାରିଥିବ, ଏସ୍ ଜାଗାରେ ହାତ ଚିପିଥିବ, ତାହେଲେ ଏସ୍ ଆସିବ। ତାପରେ ନେକ୍ସଟ ହେଲା ପଞ୍ଚ କାର୍ଡ଼। ପଞ୍ଚ କାର୍ଡ଼ କ'ଣ? ସେଟା ହେଲା input device, that is one type of. ସେତେବେଳେ ଯେତେବେଳେ ଫାର୍ଷ୍ଟ ଜେନେରେସନର ପଞ୍ଚ କାର୍ଡ଼ ବ୍ୟବହାର କରାହେଉଥିଲା, ପଞ୍ଚ କାର୍ଡ଼ ଗୋଟେ ଟାଇପ୍ ଅଫ୍, ସେତେବେଳେ PDF ଦେଇଛି, ଦେଖନ୍ତୁ ଯଦି ନ ଜାଣିପାରୁଛନ୍ତି। ସେତେବେଳେ ଗୋଟେ ଡାଟା ଗୋଟେ ମେମୋରି ଟାଇପ୍ରେ ପଞ୍ଚ କାର୍ଡ଼କୁ ବ୍ୟବହାର କରାହେଉଥିଲା। ତାର ସେଟା ପଞ୍ଚ କାର୍ଡ଼ ଏତେ ଇମ୍ପୋର୍ଟାଣ୍ଟ ବେଶୀ କିଛି ନାହିଁ, ତଥାପି ଯାହା ନୋଟ୍ ଦେଇଛି ଦେଖିଦେବ। ସେଟା ମେସିନ୍ ଗୋଟେ ରିଡେବଲ୍ ପାଇଁ ଦରକାର ହୁଏ ସେଟା ପଞ୍ଚ କାର୍ଡ଼। ଆଉ କିଛି ସେରକମ କିଛି ନାହିଁ। ଡାଟା ସେନ ରହୁଥିଲା ଆଗରୁ, ଏବେ ତ ପଞ୍ଚ କାର୍ଡ଼ ବନ୍ଦ ହେଇଯାଇଛି। କାହିଁକି ଜେନେରେସନ୍ ଯେତେବେଳେ ଚେଞ୍ଜ ଥିଲା, ଜେନେରେସନ୍ ଯେତେବେଳେ ପଢ଼ିଥିଲି ପଞ୍ଚ କାର୍ଡ଼ ପରେ ସାର୍କିଟ୍ ମାନେ ଆସିଗଲା, କେତେ ସାର୍କିଟ୍ ଫାର୍କିଟ୍ ସବୁ ଆଇଲା ଯେତେବେଳେ, ଜାଣିଥିବ, ସବୁ ପଢ଼ିଥିଲେ ବା ଯିଏ ଭିଡ଼ିଓ ଦେଖିଥିବ ଜାଣିଥିବ। ତାପରେ punch card, characteristics of punch card: they are cheaper, they are reliable. Next ଅଛି disadvantage of punch card. Punch କାର୍ଡ଼ର ଖରାପ ଗୁଣ କ'ଣ? The major drawback of the card is that they cannot be reused. ଯାହା ଥରେ ବ୍ୟବହାର କରିଦିଏ ପଞ୍ଚ କାର୍ଡ଼, ତାକୁ ଡବଲ ବ୍ୟବହାର କରି ହୁଏ ନାହିଁ। ଆଉ ଏହାକୁ ବହୁତ ଭଲ ଭାବରେ କେୟାରଫୁଲି ହ୍ୟାଣ୍ଡେଲ ଷ୍ଟୋର କରିବା ପାଇଁ ପଡ଼ିଥାଏ। Even if a single card is misplaced, ଯଦି କୌଣସି ଆଡ଼େ ସିଆଡ଼େ ଘାଣ୍ଟି ଯାଏ, ତାହେଲେ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। Punch card require large storage space since they cannot be folded. ତାକୁ ବଙ୍କା କରିକି ରଖି ହେବ ନାହିଁ, ତାକୁ ସିଧା ବାଟରେ ରଖିବା ପାଇଁ ପଡ଼ୁଥିଲା ଏବଂ ତାହା ଗୋଟେ ଚିପ୍ ପ୍ରକାର ଥିଲା ସେତେବେଳେ ପଞ୍ଚ କାର୍ଡ଼, ଯାହାକୁ ଯଦି ବଙ୍କେଇବା ଦ୍ୱାରା ଭାଙ୍ଗି ଯାଉଥିଲା ଏବଂ ବହୁତ ଜାଗା ସେ ସ୍ଥାନ ଅଧିକାର କରୁଥିଲା। ତାପରେ ହେଲା ମାଉସ୍। ମାଉସ୍ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ବ୍ୟବହାର କରୁଛନ୍ତି mouse. Mouse is the most popular pointing and cursor control input device. ମାଉସଟାକୁ ଆମେ କ'ଣ ବ୍ୟବହାର କରୁଛେ? କାହିଁକି ବ୍ୟବହାର କରୁଛେ? କୌଣସି ଏକ ଜିନିଷ ସିଲେକ୍ଟ କରିବା ପାଇଁ ବ୍ୟବହାର କରୁଛେ ବା କୌଣସି ଆମ କର୍ସର ମାନେ ଯାହା ଶୋ କରୁଛି ଡେସ୍କଟପ୍ରେ, ତାରି ଉପରେ କ୍ଲିକ୍ କରିବା ପାଇଁ, ଆମ ମନ ମୁତାବକ ଏଇଠି କ୍ଲିକ୍ କରିବା, ଯାହାଦ୍ୱାରା ସିଏ ଜାଣିବା ପାଇଁ। ଆମେ ତ ଉଛୁଣା ତ ବାହାରିଲାନି ଲାପଟପ୍ ଯେତିକି ସବୁ ଟଚ୍ ସ୍କ୍ରିନ୍ ବାଲା, ହାତରେ ବି ଟଚ୍ କରିହେବ, ଯାହାଦ୍ୱାରା ମାଉସ୍ ଦରକାର ହେଉନି, ବହୁତ କମ୍। ସେଗୁଡ଼ା ଏତେ ଭଲ ନୁହେଁ, କିନ୍ତୁ ମାଉସ୍ ଦରକାର, କାହିଁକିନା ଟଚ୍ କରିବା ପାଇଁ ଗୋଟେ ପଏଣ୍ଟିଂ ପାଇଁ ନିହାତି ଦରକାର। ପଏଣ୍ଟିଂ ଆଣ୍ଡ କୌଣସି ଜିନିଷ ଉପରେ ଆମେ ଯଦି ସିଲେକ୍ଟ କରିବା ପାଇଁ ମାଉସ୍ ହିଁ ଦରକାର। Generally it has two button called left and right, left click and right click, that is mouse. Left click କରିବା ବା ରାଇଟ୍ କ୍ଲିକ୍ କରିବା। ଲେଫ୍ଟ କ୍ଲିକ୍ କେତେବେଳେ କରାଯାଏ? କୌଣସି ଗୋଟେ ଆପ୍ସ ବା ଇଏକୁ ଯଦି ଆମେ କୌଣସି ଏକ ଯଦି ପ୍ରପର୍ଟି ଦେଖିବା ପାଇଁ ଚାହୁଁଛେ, କୌଣସି ତା ଭିତରେ କ'ଣ ଅଛି, ଫୋଲ୍ଡର ଯାହା ଅଛି, ତାହେଲେ ଆମେ ରାଇଟ୍ କ୍ଲିକ୍ କରିବା ଏବଂ କୌଣସି ଜିନିଷକୁ ଆମେ ଯଦି ଓପନ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ଲେଫ୍ଟ କ୍ଲିକ୍ କରିବା ଦୁଇଥର। Okay, next. The mouse can be used to control the position of the cursor on screen. ଆମେ ଯେ ସ୍କ୍ରିନ୍ରେ ଦେଖୁଛେ, ସେଇ କ୍ରସରଟାକୁ ମୁଭମେଣ୍ଟ କରିବା ପାଇଁ ମାଉସ୍ ବ୍ୟବହାର କରୁଛେ। But is cannot be used to exit text into the computer. ୟାର କ'ଣ ଭଲ ଗୁଣ ରହିଛି? ଇଜି ଟୁ ୟୁଜ୍, ଆମେ ହାତ ଦ୍ୱାରା ମୁଭମେଣ୍ଟ କରିପାରୁଛେ ଭଲ ଭାବରେ। Not two expensive, ଏହା କୌଣସି expensive. Move the cursor, cursor ଦ୍ୱାରା କ୍ରସରଟାକୁ ମୁଭ୍ କରିପାରୁଛେ। Faster than the arrow key of the keyboard, ମାନେ କିବୋର୍ଡ଼ ଯେତିକି ଏରୋ କି ଦ୍ୱାରା ମୁଭମେଣ୍ଟ କରି, ଏରୋ କି ଦ୍ୱାରା ମଧ୍ୟ ମୁଭମେଣ୍ଟ କରିହେବ, କିନ୍ତୁ ମୁଭମେଣ୍ଟ କରିବା ପାଇଁ ଯେତିକି ଟାଇମ୍ ଲାଗିବ, ମାଉସ୍ ଦ୍ୱାରା ବହୁତ ଶୀଘ୍ର ହେଇପାରେ ଏବଂ ବହୁତ କମ୍ ଖର୍ଚ୍ଚରେ ମିଳିଥାଏ ମାଉସ୍।
ତାପରେ the various type of mouse in use are, ମାନେ ଏବେକାଳୀନ ବହୁତ ବ୍ୟବହାର କରାଯାଉଛି ବିଭିନ୍ନ ପ୍ରକାର mouse, that is mechanical mouse, optical mouse, OPT mechanical mouse ଏହା ବ୍ୟବହାର କରାଯାଉଛି। ଏହା ଆସିବ, ସର୍ଟ କ୍ୱେଶ୍ଚନ୍ ଆସିବ, ମାଉସ୍ କେତେ ବ୍ୟବହାର, ମାନେ ମାଉସ୍ କ'ଣ କ'ଣ ବ୍ୟବହାର କରାଯାଉଛି ବା ଉଛୁଙ୍କା ମାଉସ୍, ଟାଇପ୍ ଅଫ୍ ମାଉସ୍, ସେଗୁଡ଼ା ପଡ଼ିପାରେ। ତାପରେ ଲାଇଟ୍ ପେନ୍। ଲାଇଟ୍ ପେନ୍ ତ ମୁଁ ଆଗରୁ ଫାଷ୍ଟ କ୍ଲାସ୍ରେ ମୁଁ କହିଥିଲି ଲାଇଟ୍ ପେନ୍ କେଉଁଠି ବ୍ୟବହାର କରାଯାଏ ବା କ'ଣ ପାଇଁ କରାଯାଏ। Light pen, one type of mouse. It is a pointing device like mouse. Mouse ଯାହା ଯାହାକୁ ଆମେ ପଏଣ୍ଟିଂ ପାଇଁ ବ୍ୟବହାର କରୁଛେ, ଠିକ୍ ଲାଇଟ୍ ପେନ୍ ବି ସେୟା। ଯେମିତି ଦେଖନ୍ତୁ, ଏ ଯେ ଆଇପ୍ୟାଡ଼୍ ବ୍ୟବହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ହାତରେ ଟଚ୍ କଲେ ଯେତିକି ଭଲ ନୁହେଁ, ତା ଯେ ଗୋଟେ ପେନ୍ ଥାଏ, ସେଇ ପେନ୍କୁ କ୍ଲିକ୍ କରିବା ଦ୍ୱାରା ବହୁତ ବେନିଫିଟ୍ ହୋଇଥାଏ। ବା ଆମେ ଯେମିତି ମାଉସ୍ ଦ୍ୱାରା ମୁଭମେଣ୍ଟ କରିଥାଉ, ସେଠି ସେ ଲାଇଟ୍ ପେନ୍ ଦ୍ୱାରା ସବୁ ଜିନିଷ ହେଇଥାଏ। It shape like a pen. ଏଇଟା କିପରି ଦେଖିବା ପାଇଁ? ଏହା ମାଉସ୍ ପରି କାମ କରିଥାଏ, କିନ୍ତୁ ଏହାର ମାନେ ସେପ୍ଟା କ'ଣ, ଏହାର ଆକାରଟା ଡଟ୍ ପରି ବା ପେନ୍ ପରି। ୱିଥ୍ ଲାଇଟ୍, ଏବଂ ଲାଇଟ୍ ଜଳିଥାଏ। We can move the pointer and select the object by directly touching the object. ଆମେ ଯଦି କୌଣସି ଜାଗାରେ ମାନେ ଟଚ୍ କରିବା ଦ୍ୱାରା, ଏଇ ପେନ୍, ଲାଇଟ୍ ପେନ୍ର କାମ ହେଲା ମାଉସ୍ର ଯେମିତି ଟଚ୍ କରିବା ଦ୍ୱାରା ସିଲେକ୍ଟ ହେଇଥାଏ, ଏହାର ମଧ୍ୟ ସେଇ ସମାନ। ଏଣୁ କିଛି ଡିଫରେଣ୍ଟ ନାହିଁ, ଖାଲି ଏହାର ସେମ୍ କ'ଣ, ମାଉସ୍ରେ ଯେପରି ଟଚ୍ କରିବା ଦ୍ୱାରା ସିଲେକ୍ଟ ହେଇଥାଏ, ୟାର ବି ସେମିତି ସିଲେକ୍ଟ ହେଇଥାଏ। ଏହା ଲାଇଟ୍ ଗୋଟେ ଜଳିଥାଏ, ଯାହାକୁ ଲାଇଟ୍ ପେନ୍ ମଧ୍ୟ କୁହାଯାଇଥାଏ। ଇଏ ବି ମନୁଷ୍ୟ ଦ୍ୱାରା ଇଏ ହେଇଥାଏ, ପରିଚାଳିତ ହୋଇଥାଏ ଏବଂ ଏହା ସ୍କ୍ରିନ୍ ମାଧ୍ୟମକୁ ଡାଇରେକ୍ଟ ସ୍କ୍ରିନ୍ରେ ଆମେ ବ୍ୟବହାର କରିପାରିବା। ଲାଇଟ୍ ପେନ୍ ମାନେ you can also draw on the screen using light pen. ଆମେ ଡାଇରେକ୍ଟ ସ୍କ୍ରିନ୍ରେ ବ୍ୟବହାର କରିପାରିବା, ମାଉସ୍ ନ ଧରିକି ସ୍କ୍ରିନ୍ରେ ଡାଇରେକ୍ଟ ଲାଇଟ୍ ପେନ୍ ଦ୍ୱାରା ଆମେ ବ୍ୟବହାର କରିପାରିବା। ତାପରେ ଜୟଷ୍ଟିକ୍। ଜୟଷ୍ଟିକ୍ ତ ଜାଣିଛନ୍ତି, ଯାହା ଗେମ୍ ଖେଳିବା ପାଇଁ ବ୍ୟବହାର ହୁଏ। ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ସେ ପାଇଁ ବ୍ୟବହାର ହୋଇଥାଏ। କୌଣସି ଏବେ ଫ୍ରି ଫାୟାର ବା ପବଜିରେ ଯେତେବେଳେ କୌଣସି ଯିଏ ଥାଏ, ଏନିମିକୁ ମାରିବା ପାଇଁ ବ୍ୟବହାର ହୋଇଥାଏ। ଲେଫ୍ଟ, ରାଇଟ୍ ଏବଂ ଗନ୍ ଗୁଡ଼ା ସିଲେକ୍ଟ କରିବା ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ନେକ୍ସଟ ଆସିଲା ଟ୍ରାକ୍ ବଲ୍। ଟ୍ରାକ୍ ବଲ୍ଟା କ'ଣ ଦେଖ। Track ball, one type of track ball is also a pointing device. ସେଟା ମଧ୍ୟ ସେଇ ପଏଣ୍ଟିଂ ଡିଭାଇସ୍। ଆମେ ଯେମିତି ମାଉସଟାକୁ ବେଶୀ ଜାଗାକୁ, ମାନେ ଗୋଟେ ମାଉସ୍ ପାଇଁ ଗୋଟେ ପ୍ୟାଡ୍ ଦରକାର, ସେ ମାଉସ୍ ତାପରେ କ୍ଲିକ୍ ମାନେ ରଖିବା ଦ୍ୱାରା ସେତିକି ଜାଗାର, ମାନେ ସେତିକି ଆକାର ଆମେ ଇଏ କରିପାରିବା। କିନ୍ତୁ ଦେଖନ୍ତୁ, ଯେମିତି କ୍ରସରଟା ଯେମିତି ଅଛି ମାଉସ୍ରେ, ଠିକ୍ ସେହିପରି ଟ୍ରାକ୍ ବଲ୍ରେ ଗୋଟେ ଉପରେ ଗୋଟେ ବଲ୍ଟା ଅଛି। ସେ ବଲ୍ଟାକୁ ଆମେ ହାତ କନଷ୍ଟାଣ୍ଟ ରହିବ, ଓନ୍ଲି ସେ ବଲ୍ଟାକୁ ଆମେ ଯେମିତି ମୁଭମେଣ୍ଟ କରିବା, ଠିକ୍ ସେଇପରି ସ୍କ୍ରିନ୍ରେ ମୁଭମେଣ୍ଟ ହେଇଥାଏ। ଆଉ କିଛି ୟାର କିଛି ଅଧିକା କିଛି ନାହିଁ, ସେତିକି ହିଁ ଗଲା। ମାନେ ମାଉସ୍ରେ ଯେମିତି ଆମେ ହାତଟାକୁ ଏଆଡ଼ୁ ସିଆଡ଼ୁ କରିବା ପାଇଁ ପଡ଼ୁଛି, କିନ୍ତୁ ସେଦିନ ହାତଟା ଷ୍ଟେବୁଲ୍ ରହିବ, ଖାଲି ସେ ବଲ୍ଟା ଯିବ, ମାନେ ଲେଫ୍ଟକୁ ଗଲେ ଲେଫ୍ଟ ହେବ, ରାଇଟ୍କୁ ଗଲେ ରାଇଟ୍କୁ ଯିବ।
ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସ୍କାନର, ଟାଇପ୍ ଅଫ୍ ସ୍କାନର ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଆଜିର ସମୟ ହେଇଗଲାନି। ତାପରେ ଯେଉଁମାନେ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମକୁ ଯାଇକି ନବଜ୍ୟୋତି କ୍ରିଏସନ୍ ସର୍ଚ୍ଚ କଲା ପରେ ମୋର ଆସିବା ଲୋଗୋ, ସେ ଲୋଗୋ ଉପରେ କ୍ଲିକ୍ କଲେ ଆପଣମାନେ ଆପଣଙ୍କ ନୋଟ୍ ଗ୍ରହଣ କରିପାରିବେ। ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ମିନିମମ୍ ଆପାତତଃ ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ କମେଣ୍ଟ ନିହାତି ଭାବରେ କରନ୍ତୁ। ସବସ୍କ୍ରାଇବ୍ ବି କରିଦିଅନ୍ତୁ ଭଲ ଭାବରେ।
ପୁଣି ଥରେ ନୂଆ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।